ନବମ ଶ୍ରେଣୀ ବିଜ୍ଞାନର ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଜଙ୍ଗଲ ସମ୍ପଦ, ବାୟୁ ଓ ଜଳ, ଏଇ ତିନୋଟି ପ୍ରସଙ୍ଗ ଆମେ ଆଜି ଆଲୋଚନା କରିବା। ତମେମାନେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ସାରିବଣି, ଦେଖିଛ ନା? ଯଦି ନ ଦେଖିଛ, ଆଜି ପ୍ରଥମ କରି ଆସିଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋର ଚ୍ୟାନେଲର ଲୋଗୋରେ ହାତ ମାରି ମୋ ଚ୍ୟାନେଲକୁ ଯାଅ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ, କେତେ ଗୁଡ଼ିଏ ଚ୍ୟାନେଲ, ଫେକ୍ ଚ୍ୟାନେଲ ସବୁ ମୋ ନାଁରେ ଖୋଲି ଦେଉଛନ୍ତି, ସେଇ ଏକ୍ସପ୍ଲୋର ଇଂଲିଶ ୱିଥ୍ ଅର୍ଚ୍ଚନା ନାଁରେ ଖୋଲି ଦେଉଛନ୍ତି। ଦୟାକରି ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ସେ ଫେକ୍ ଚ୍ୟାନେଲକୁ ଆଦୌ ଯାଅ ନାହିଁ। ସେମାନେ ମୋରି ଭିଡ଼ିଓକୁ ନେଇ ତାକୁ ନିଜ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଆଉ ତୁମେ ସେ ଚ୍ୟାନେଲକୁ ଦୟାକରି ଯାଅ ନାହିଁ, ହେଲା? ଆଉ ତୁମେ ମୋର ଏଇଟା ଅରିଜିନାଲ ଚ୍ୟାନେଲରେ ଦେଖ, ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ପ୍ଲେଲିଷ୍ଟକୁ ଯାଇକି ସବୁଯାକ ଭିଡ଼ିଓ ଦେଖିନିଅ। ଯଦି ବି ପ୍ଲେଲିଷ୍ଟରେ ଯାଇପାରୁନାହଁ, କମ୍ୟୁନିଟିରେ ମଧ୍ୟ ମୋର ଲିଙ୍କଟେ ଦେଇଛି, କମ୍ୟୁନିଟିରେ ପୋଷ୍ଟ କରିଛି, ତ ସେଥିରୁ ମଧ୍ୟ ତୁମେ ଲିଙ୍କଟିରେ ହାତ ମାରି ସବୁ ଭିଡ଼ିଓ ଦେଖିପାରିବ, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଶିକ୍ଷଣ କାର୍ଯ୍ୟ 1 କ'ଣ କହିଛି? ଦିଆଯାଇଥିବା ସମ୍ବଳ ଗୁଡ଼ିକରେ 5ଟି ଲେଖାଏଁ ଆବଶ୍ୟକତା ଲେଖ। ଜଳ ସମ୍ପଦ, ବାୟୁ ସମ୍ପଦ, ଜଙ୍ଗଲ ସମ୍ପଦ। ତ ଜଳ ସମ୍ପଦର 5ଟି ଆବଶ୍ୟକତା କ'ଣ ମୁଁ ଲେଖି ନେଉଛି ଏଠି। ପିଇବା, ପିଇବା, ଧୋଇବା, ଧୋଇବା, ରାନ୍ଧିବା, ରାନ୍ଧିବା। ଆଉ ତ ଜାଗା ହେଉନି, ତମେ ଏଗୁଡ଼ାକ ଜାଣିଛ। ଆଉ ଦୁଇଟି ଲେଖିନେବ, ସ୍ୱାସ୍ଥ୍ୟ ରକ୍ଷା ପାଇଁକା, ଲୁଗାପଟା ସଫା କରିବା ପାଇଁକା, ହେଲା? ସ୍ୱାସ୍ଥ୍ୟ ରକ୍ଷା, ସ୍ୱାସ୍ଥ୍ୟ ରକ୍ଷା, ହେଲା। ଆଚ୍ଛା, ତାପରେ ବାୟୁ ସମ୍ପଦ। ବାୟୁ ସମ୍ପଦ କେଉଁ ଗୁଡ଼ିକ ନା ପ୍ରାଣୀର ଶ୍ୱାସକ୍ରିୟା ପାଇଁକା ବାୟୁ ସମ୍ପଦ, ପ୍ରାଣୀର ଶ୍ୱାସକ୍ରିୟା, ପ୍ରାଣୀର ଶ୍ୱାସକ୍ରିୟା, ଉଦ୍ଭିଦର ଆଲୋକ ଶ୍ଳେଷଣ, ଆଲୋକ ଶ୍ଳେଷଣ, ହେଲା। ତାପରେ ବିଦ୍ୟୁତ ଉତ୍ପାଦନ, ବିଦ୍ୟୁତ ଉତ୍ପାଦନ, ହେଲା। ତାପରେ ଜଙ୍ଗଲ ସମ୍ପଦର ଅମ୍ଳଜାନ, ଅମ୍ଳଜାନ, ଅମ୍ଳଜାନ ପ୍ରଦାନ, ଅମ୍ଳଜାନ ପ୍ରଦାନ, ଅମ୍ଳଜାନ ପ୍ରଦାନ, ମୃତ୍ତିକା ସୁରକ୍ଷା, ମୃତ୍ତିକା ସୁରକ୍ଷା, ହେଲା। ଲେଖିଲ ଏ ଦୁଇଟି। ତାପରେ ମୃତ୍ତିକା ସୁରକ୍ଷା ପରେ ବର୍ଷା, ଜଙ୍ଗଲ ଯୋଗୁରୁ ବର୍ଷା ହେଉଛି, ଆମେ କାଠ ମଧ୍ୟ ପାଉଛେ, ଆଉ ପତ୍ର ମଧ୍ୟ ପାଉଛେ, ଔଷଧ ମଧ୍ୟ ପାଉଛେ, ଔଷଧ, ତାପରେ ଝୁଣା, ଝୁଣା ପାଉଛେ, ଆଉ ତାପ ନିୟନ୍ତ୍ରଣ ମଧ୍ୟ ରହୁଛି, ତାପ ନିୟନ୍ତ୍ରଣ, ହେଲା। ତାପ ନିୟନ୍ତ୍ରଣ, ଜଙ୍ଗଲ ସମ୍ପଦ ଆମର ଏତିକି ହେଲା। ତାପରେ ଯିବା ନେକ୍ସଟ ପେଜକୁ, ଶିକ୍ଷଣ କାର୍ଯ୍ୟ 2 କରିବା। କ'ଣ ଅଛି ଶିକ୍ଷଣ କାର୍ଯ୍ୟ 2ରେ? କେଉଁ କେଉଁ ଉପାୟରେ ଜଳ ସମ୍ପଦର ଅପଚୟ ଘଟୁଛି 5ଟି ଉପାୟ ଲେଖିବା। ଆଚ୍ଛା, ପ୍ରଥମେ ଜନସଂଖ୍ୟା ବୃଦ୍ଧି, ତ ସେଟାକୁ ଲେଖିନେବା, ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବୃଦ୍ଧି। ତାପରେ ରହିଲା ଜଙ୍ଗଲ ନଷ୍ଟ, ଜଙ୍ଗଲ ନଷ୍ଟ। ତାପରେ ପ୍ରଦୂଷଣ, ପ୍ରଦୂଷଣ। ତାପରେ ଜଳାଶୟ, ଜଳାଶୟ। ତାପରେ ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ, ହେଲା। ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ ନଷ୍ଟ, ପ୍ରଦୂଷଣ, ଜଳାଶୟ, ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ। ହେଲା, ଏଇସବୁଥିରେ ଆମର ଜଳ ସମ୍ପଦର ଅପଚୟ ଘଟୁଛି। ନେକ୍ସଟ 3 ନମ୍ବର କ'ଣ କହିଛି? ଜଳ ସଂରକ୍ଷଣ ନିମନ୍ତେ ଆମର ମୂଳ ମନ୍ତ୍ର ବା 3R କହିଲେ କ'ଣ ବୁଝୁଛ? ଆମର ପୁନଃ ଉପଯୋଗ, ପୁନଃ ଉପଯୋଗ, ପୁନଃ ଉପଯୋଗ। ହେଲା, ପୁନଃ ଉପଯୋଗ। ତାପରେ ଅବକ୍ଷୟ ରୋକିବା, ଅବକ୍ଷୟ ରୋକିବା। ନେକ୍ସଟ ଥାର୍ଡ଼ରେ ରହିଲା ପୁନଃ ବ୍ୟବହାର, ପୁନଃ ବ୍ୟବହାର ବା ପୁନଃଚକ୍ରଣ ଯେଉଁଟାକୁ କହୁଛ, ପୁନଃ ବ୍ୟବହାର ବା ପୁନଃ ଚକ୍ରଣ। ହେଲା, ବୁଝିହେଲା? କ'ଣ କ'ଣ ରହିଲା ଆମର ନା ପୁନଃ ଉପଯୋଗ, ଅବକ୍ଷୟ ରୋକିବା, ପୁନଃ ବ୍ୟବହାର ବା ପୁନଃ ଚକ୍ରଣ। ହେଲା, ଏତିକ ରହିଲା ଆମର 3 ନମ୍ବର। ଓକେ, ନେକ୍ସଟ ଶିକ୍ଷଣ କାର୍ଯ୍ୟ 4 କ'ଣ କହିଛି? ଏକ ପଦରେ ପ୍ରକାଶ କର। କୁହୁଡ଼ି ସହ ଧୂଆଁ ମିଶି ସୃଷ୍ଟି କରେ କ'ଣ? ସ୍ମଗ୍, ସ୍ମଗ୍। ତାପରେ ଅମ୍ଳ ବର୍ଷା ଦ୍ୱାରା ମାର୍ବଲ ପଥର କ୍ଷତିଗ୍ରସ୍ତ ହୁଏ, ତାକୁ କ'ଣ କହନ୍ତି? ମାର୍ବଲ କର୍କଟ, ମାର୍ବଲ କର୍କଟ। ପୃଥିବୀର ହାରାହାରି ତାପମାତ୍ରାର ବୃଦ୍ଧି, ତାକୁ କ'ଣ କୁହାଯାଏ? Global warming, global warming, global warming. Next, ସୂର୍ଯ୍ୟାଲୋକରୁ ଆସୁଥିବା ଅତିବାଇଗଣୀ ରଶ୍ମିରୁ ପୃଥିବୀକୁ ରକ୍ଷା କରେ କ'ଣ? ଓଜୋନ ସ୍ତର, ଓଜୋନ ସ୍ତର। ହେଲା, ତାପରେ ରାସ୍ତାରେ ଗାଡ଼ି ଗଲାବେଳେ ସେଥିରୁ ନିର୍ଗତ ଗ୍ୟାସ୍ ଆମର green house gas, green house gas, green house gas. ହେଲା, ତ ଏଥିସହିତ ଶିକ୍ଷଣ କାର୍ଯ୍ୟ 4 ସରିଲା। ଶିକ୍ଷଣ କାର୍ଯ୍ୟ 5 କରିବା। କ'ଣ ଦେଇଛି ନା ବିଶ୍ୱ ତାପନ ଯୋଗୁଁ ନିମ୍ନୋକ୍ତ ଯେଉଁ ଉକ୍ତି ଗୁଡ଼ିକ ଠିକ୍, ତା ପାଖରେ ଟିକ୍ ଚିହ୍ନ ଦିଅ। ଆଚ୍ଛା, ସମୁଦ୍ର ପତନ ବଢ଼େ, ଠିକ୍। ପ୍ରାଣୀ ଓ ଉଦ୍ଭିଦ କ୍ଷତିଗ୍ରସ୍ତ ହୁଅନ୍ତି, ଠିକ୍। ସବୁଜ କୋଠରୀ ପ୍ରଭାବିତ ହୁଏ ନାହିଁ, ଭୁଲ, ପ୍ରଭାବିତ ହୁଏ। ବରଫ ବା ହିମସ୍ରୋତ ତରଳେ, ଠିକ୍। ଉପକୃତ ଅଞ୍ଚଳରେ ଜଳ ପ୍ରବେଶ କରେ, ଏଇଟା ମଧ୍ୟ ଠିକ୍। ହେଲା, ତ ଶିକ୍ଷଣ କାର୍ଯ୍ୟ 5 ସରିଲା। ଶିକ୍ଷଣ କାର୍ଯ୍ୟ 6 କରିବା। କ'ଣ ଦେଇଛି ଏଠି ଶିକ୍ଷଣ କାର୍ଯ୍ୟ 6ରେ? ବର୍ଷା ଜଳକୁ ଆମେ କେଉଁ କେଉଁ ଉପାୟରେ ସଂରକ୍ଷଣ କରିପାରିବା, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଏଇଟା ତମେ ଜାଣିଛ, ବର୍ଷା ଜଳକୁ ଆମେ କେମିତି ସଂରକ୍ଷଣ କରିକି ରଖିବା ଆଉ ତାର କେମିତି ବିନିଯୋଗ କରିବା। ତ ନେକ୍ସଟ ଶିକ୍ଷଣ କାର୍ଯ୍ୟ 7 କ'ଣ କହିଛି ନା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଯେଉଁ ଉକ୍ତି ଗୁଡ଼ିକ ଉପଯୁକ୍ତ, ତାକୁ ଗାର ଟାଣି ଯୋଡ଼। ଆଚ୍ଛା, ବାୟୁ ପ୍ରଦୂଷଣକୁ ମୁକ୍ତ କରିବା ପାଇଁକା କେଉଁଟା? ବହୁତ ଗଛ ଲଗେଇବା ନିଶ୍ଚିତ ଭାବରେ, ତ ତାକୁ ଗାର ଟାଣି ଯୋଡ଼ିଦେବା। ଆଉ ଅଧିକ ବାଣ ଫୁଟେଇବା ନା। ପେଟ୍ରୋଲ ଗାଡ଼ିର ବହୁଳ ବ୍ୟବହାର କରିବା ଜମା ନୁହଁ। ଇନ୍ଧନ ଗ୍ୟାସ୍ ବ୍ୟବହାର କରିବା। ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା ବିଲକୁଲ ନୁହଁ, କାହିଁକିନା ଶିଳ୍ପ କାରଖାନାରୁ ବେଶୀ ହିଁ ବାୟୁ ପ୍ରଦୂଷଣ କରିଛି ଯେଉଁ ଧୂଆଁ ବାହାରିକିରି। ଆଉ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବହାର କରିବା, ଏଇଟା ଠିକ୍। ତାପରେ ଦେଇଛି ଜଙ୍ଗଲ ପୋଡ଼ିବା, ଜମା ନୁହଁ। ଧୂମପାନକୁ ରୋକିବା। ହେଲା, ତ ଆମେ ଏତିକି ଆମର ବାୟୁ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ଏଇ ଚାରୋଟି ଆମର ଉପଯୁକ୍ତ, ତେଣୁ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ତ ଏଥିସହିତ ଆମର LRP ସାଇନ୍ସର ସବୁ ଭିଡ଼ିଓ ସରିଗଲା। ଆଉ ତୁମକୁ ଭିଡ଼ିଓ ଗୁଡ଼ିକ ବି ନିଶ୍ଚିତ ଭାବରେ ଭଲ ଲାଗିଛି। ଭଲ ଲାଗିଛି ନା? ଲାଇକ୍ ଟିକେ କରିନିଅ। କରିଦେଲ? ଆଉ ଗୋଟେ ଛୋଟିଆ କମେଣ୍ଟ ଟିକେ କମେଣ୍ଟ ସେକ୍ସନରେ କରିଦିଅ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.